ଚାଲିଛି ଝଗଡ଼ା।
ଅନ୍ କରୁନୁ।
ଏଇଟା ଚାଲିଛି ସଜନା ଛୁଇଁ ଆଳୁ ଭଜା, ସୋରିଷ ବଟା। କିଏ ରୋଷେଇ କରିଛନ୍ତି ଦେଖନ୍ତୁ ଟିକେ। ଆମ ଆଜ୍ଞା କହିଲେ, ସଦାବେଳେ ତୋ ହାତରୁ ଖାଉଛି, ଆଜି ମୁଁ ଆଇଟମ୍ ବନାଏ। ସଣ୍ଡେ ଆଇଟମ୍ ବନଉଛନ୍ତି। ଖରାଦିନ ତ ଏସବୁ ଖାଦ୍ୟ ଭଲ ଲାଗେ ଆଉ।
କ'ଣ ଆଇଟମଟା କ'ଣ?
ଏଇଟା ସଜନା ଛୁଇଁ ଆଳୁ ଭଜା। ଆଉ ମୋର ସଇଲାଣି, ଆମ ଛୁଆମାନେ ଖାଇବେ ଛତୁ ପକୋଡ଼ା। ଛତୁ ପକୋଡ଼ା ହେଲା। ଆଉ ଏଇଟା ହେବ ଡାଲମା, ସଜନା ଛୁଇଁ, କଦଳୀ, ଗ୍ରୀନ୍ ମଟର ପକେଇକି ଇଏ ଡାଲମା। ଦେଖନ୍ତୁ, ଇଏ ଡାଲମା। ଆଉ ଏଇଟା ମୁଁ ହରଡ଼ ଡାଲି। ଆମ ବାବୁ ରୋଷେଇ କରିଛନ୍ତି। ଲୁଣ ଠିକ୍ରେ ପକ, ନହେଲେ ଖାଇବା ଭଲ ଲାଗିବନି। ଆଉ ଟିକେ ପକ, ଆଉ ଟିକେ ପକ।
ପକେଇଛି ମୁଁ ଆଗରୁ ପକେଇଥିଲି, ଲୁଣିଆ ହେଇଯିବ।
ସେଇ ଲୁଣ ହାତ ଧୋଇ ଦିଅ। ଲୁଣ ହାତ ଚାରିଆଡ଼େ ହୁଅନ୍ତିନି। ହେଇ ଗାଙ୍ଗଲାରେ ପାଣି ଅଛି, ଦଉନ। ବର୍ତ୍ତମାନ ବାଳ ଇଏ କିଏ ରେ?
ଦେଖନ୍ତୁ, ଛୁଇଁ ଆଉ ଆଳୁର ମୁଁ ବନେଇଛି ଆଉ ସେ
କିଏ ରେ?
ଡିଫରେନ୍ସଟା କହିବେ।
ହଁ, ରହ। ହୁଁ ହୁଁ କହ, ମୁହଁ ଧୁଅ। ନାଇଁ, ସିମ୍ କରନି ସେ ହଉ। ସିମ୍ କରିଦେଲେ କ'ଣ ଇଏ ହବ, ଟିକେ ସିଝିବା ପାଇଁ ନା। ଇଆ ସେ ପକୋଡ଼ା।
ବର୍ତ୍ତମାନ ବନେଇବା ଡାଲମା। ବାଢ଼ୁଆ ଡାଲମା ବନିବ ବର୍ତ୍ତମାନ। ଦେଖନ୍ତୁ, କୁକର ରେଡ଼ି। ଘିଅରେ ଖାଲି ହବ, ଘିଅରେ ଖାଲି ହବ, ଘିଅ। ଘିଅ।
ଘିଅ ଖାଇକି ଦେଖ, ପେଟ ବାହାରିଲାଣି ଆହୁରି।
ଘିଅ କାଇଁ? ଘିଅ ଘିଅଟା କାଇଁ?
ପେଟ ବାହାର କଲି। ଘିଅ ହେଇଯିବା, ହେଇ ପୁରା ଅଛି, ଦେଖାଯାଉନି ତମକୁ?
ଆଜିକାଲି ଘିଅ ଡାଲମା ହବ। ଦେଖ, ଏଇଠି ଦେଖ, ଘିଅ ଦେଖୁନୁ, ଏଇଠି ଦେଖ ଘିଅ। ଘିଅରେ ଜଗା ଡାଲମା ହବ। ଗୋଜିର ନିଦ ଭାଙ୍ଗିଲା, ପାଠ ପଢ଼ିବୁନୁ, ପରୀକ୍ଷା ଚାଲିଛି, ଶୋଉଛୁ।
ହୁଁ, ଗଣିତ ଅଛି, ଶୋଉଛୁ କ'ଣ କିଲୋ?
ଦେଖ, ଏଇଠି ଆମେ ବସେଇଲୁ, ବର୍ତ୍ତମାନ ହବ ଜଗା ଡାଲମା।
ଝିଅ, ସେ ମୁହଁ ଧୋଇକି ବହି ଧର। ଗଣିତ ଅଛି, ଶୋଇଛି ଯାଇକି। ବାଳ ଝିଅଟେ ହେଇଛି। ଆଉ ଦେଖ ଦେଖ, ହେଇଠି ଦେଖ, ପରୀକ୍ଷା ଅଛି। ଜଣେ ତ ଦିଦି ଦିଦି ହେଉଛି, ଜଣେ ହେଇଠି ହେଇଠି ହେଇଠି। ପରୀକ୍ଷା ଅଛି, ଶୋଇକି ଉଠୁଛି ଏବେ। କ'ଣ କହିବ ପିଲାଟାକୁ?
ବର୍ତ୍ତମାନ ହବ ଜଗା ଡାଲମା। ଏମିତି କରନ୍ତିନି ଲୋ।
ନାଇଁ, ଦେଖ ତା ତା ହାଣ୍ଡିଟା ଠିକ୍ ରହୁନି।
ତୁ ବେଶୀ କରିଦେ ଖାଲି। ତୁ ବେଶୀ
ତଳ ଆଡ଼ୁ ଦେଖୁନ, ତା ହାଣ୍ଡି ଠିକ୍ ରହୁଛି।
ଲଗେଇଦବା।
କ'ଣ ରୋଷେଇ ହେଇଛି କି?
ଏଇଟା ଦେଖ, ଆଳୁ ଆଉ ଛୁଇଁ।
ବଢ଼ିଆ ରୋଷେଇ କରି ଆଉଛି ତ ତମକୁ।
ଆଳୁ ଆଉ ଛୁଇଁର ଖାଇବାକୁ କହିଲେ ତ।
କିଏ କହିଲା ଲୋ?
ତୁ କହିଲୁ।
ଧନ, ମୁଁ କହିଲି?
ହୁଁ।
ଧନ, କିନ ରୋଷେଇ କଲୁ ଆଜି? ଇଏ ପାଣି।
ଟିକେ ଟିକେ ଆରେ, ଏ ପୁରା ଇଏ ହବ, ନହେଲେ ଲାଗୁଛି ତଳେ ନା।
ଇଏ ବାଳ ଖାଇଲା ଭଳିଆ ନାଗିବ। ଏମିତି କଣ ପାଣି ଫାଣି ମାରିଦେଲ?
ରହ ଟିକେ, ମୁଁ ଆଣିବି ନା ଜାଗା।
ତମେ ସିମ୍ ଜାଳ କରୁନ, ତା ସିଏ ସିଝିଯିବ।
ମୁଁ ଜାଗାକୁ ଆଣିବି, କାହିଁ ଏମିତି ହଉଛୁ? ସିଝିବା ଦରକାର।
ଆଳୁ ଯାକ ଦଳ ଭଳିଆ ହେଇଗଲେ ଭଲ ଲାଗିବନି।
ଦଳ ହବନି।
ଦଳ ଭଳିଆ ହେଇଯିବ, ପେଚ ପେଚିଆ ହେଇଯିବ। ଦଳ ଦଳ ଦେଖିଛ ଦଳ?
ହବନି ବା।
ହୁଁ।
ଏଇଟା ଲାଷ୍ଟ, ଆଉ ପାଣି ପକେଇବାନି। ଏଇଟା ସିଝୁ, ବର୍ତ୍ତମାନ ଆମେ ଡାଲମା କରିବା।
ବାଳ, ସେ ଭଜା ଯଦି ସ୍ୱାଦ ନ ଲାଗିବ, ସବୁ ଡଷ୍ଟବିନ୍ ବାଲ୍ଟିରେ ଫୋପାଡ଼ିବି ନେଇକି। ଜାଣିନ ମୋତେ।
ଠିକ ମୋ ରୂପ ଦେଖେଇଦେବି।
ମତେ ଜାଣିନି।
ଦୁର୍ଗା ରୂପ ଦେଖେଇଦେବି। ଏ ଘିଅ କ'ଣ? ଘିଅ କିଏ ଖାଆନ୍ତି? ଏ ବୋଉ, ଏରା କ'ଣ ଘିଅ ରାକ୍ଷସ ନା କ'ଣ? ଏରା କ'ଣ ପ୍ୟାକେଟଟା ତେଲ ଘିଅରେ ଖାଉଛ?
ଘିଅରେ ତରକାରୀ ହବ ପରା।
ହଁ।
ଏଟା ଓଡ଼ିଆ।
ଇଏ ବୋପା ମା, ଏ କି ଏମିତି ଲୋକ ଖାଆନ୍ତି?
ମୁଁ ଓଡ଼ିଆରେ କହୁଛି, ବୁଝା ମୁଁ ଓଡ଼ିଆ।
ନାଇଁ, ଏମିତି ଖାଆନ୍ତିନି। ଗୁଆ ଘିଅ ଇଏ ଜାଣିଛ, ପେଟ କାନ ଧରିବ।
ତୋତେ ଧରିଲେ ଧର, ଆମେ କ'ଣ ଯାଉଛି?
ହୁଁ।
ଯୋଉଟା ତୁ ତେଲ ପକେଇବୁ, ସେଟା ମୁଁ ଘିଅ ପକେଇବି। ଟିକେ ଅଦା ଗୋଟେ ଆଣିକି ଛେଚିକି ଦେଲେ।
ବାବା, ଜିରା ପକ। ହୁଁ।
ଅଦା ଦେ ଟିକେ। କାହିଁକି ଦଉନୁ?
ଅଦା ମୁଁ ତମ ଦଦା, ରସୁଣ ତମ କଥା ଆମେ ନ ଶୁଣ। ଦେଖ, ଏଇ ତୋର ବା ପରୀକ୍ଷା ଚାଲିଛି, ତୁ ଏଠି ବସିକି କ'ଣ ଇଏ କରୁଛୁ? ବହି ଦବ। ହଁ।
ଛେଚେ ଛେଚେ।
ଧର, ପିଲାକୁ ଧର।
ଜଲ୍ଦି ଛେଚିକି ଦେ।
ପିଲାଟାକୁ ଧର ଆଗ।
ଦେଖନ୍ତୁ, ଟମାଟର ପଡ଼ିଲା, ଜଗା ଡାଲମା ହେବ। ଜଗା ଡାଲମା ଅଲଗା ପ୍ରକାର। ଏଇଠି ଟମାଟର ପଡ଼ିଲା, ବର୍ତ୍ତମାନ ଏଇଠି ଅଦା ଛେଚା ହେବ। ଏଇଠି ଦେଖ, ଛୁଇଁ ଆଉ କଦଳୀ।
କଦଳୀ।
ଟମାଟର ଆଉ ଏଇଠି ଅଦା ଏବେ ଇଏ କରିକି ଛେଚା ହେବ, ଦେଖ।
ଏଇଟା ହେଉଛି କଦଳୀ।
ବେଶୀ କାଟିବନି ଟିକେ, ହଁ, ଟିକେ କାଟିବ। ଏଇଟା ଦେଖନ୍ତୁ, ଏଇଠି ଟମାଟରଟା ଟିକେ ବାହା ଭଜା ହେବ। ଜିରା ଅଛି କିଲୋ?
ତମେ ଜିରା ପକେଇଲନି?
ଅଛି, ହେଲେ ଦଉନୁ। ପକା।
ଆଉ ଜିରା ପକେଇଲେ ଭଲ ଲାଗିବନି।
ପକାବେ, ଯେତିକି କହୁଛି ସେତିକି କରେ।
କଞ୍ଚାଳିଆ ରହିବ।
ହୁଁ, ତତେ ଯାହା କହୁଛି ତାହା କରେ। ଦେ, ଟିକେ। ହୁଁ, ଟିକେ ଲଙ୍କା ଆଣେ।